ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଘୋଷଣା ହୋଇଛି ମେଡିସିନ ପାଇଁ ନୋବେଲ ଶାନ୍ତି ପୁରସ୍କାର। କୋଭିଡ ଟିକା ବିକାଶ ପାଇଁ କାଟାଲି କାରିକୋ ଓ ଡ୍ରିୟୁ ୱେସମ୍ୟାନଙ୍କୁ ମିଳିବ ଏହି ସମ୍ମାନ। ଭେଷଜ କ୍ଷେତ୍ର ପାଇଁ କାଟାଲିନ୍ କାରିକୋ ଏବଂ ଡ୍ରିୟୁ ୱେସମ୍ୟାନଙ୍କ ନାମ ଘୋଷଣା କରାଯାଇଛି। କୋଭିଡ ବିରୋଧରେ ପ୍ରଭାବଶାଳୀ mRNA ଟିକାକୁ ବିକାଶ କରିବାକୁ ସକ୍ଷମ କରିଥିବା ନ୍ୟୁକ୍ଲିଓସାଇଡ୍ ବେସ୍ ପରିବର୍ତ୍ତନ କ୍ଷେତ୍ରରେ ସେମାନଙ୍କ ଆବିଷ୍କାର ପାଇଁ ନୋବେଲରେ ସମ୍ମାନିତ କରାଯିବ। ନୋବେଲ ଆସେମ୍ବଲି ଏକ ବିବୃତ୍ତିରେ କହିଛନ୍ତି ଯେ ଭେଷଜ ଚିକିତ୍ସା କ୍ଷେତ୍ରରେ ଏହି ଦୁଇ ବୈଜ୍ଞାନିକଙ୍କ ଉଦ୍ଭାବନ ଆଧୁନିକ ଯୁଗରେ ମାନବ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବଡ଼ ବିପଦ ମହାମାରୀ ସମୟରେ ଆସିଥିବା ପ୍ରତିବନ୍ଧକକୁ ସମାଧାନ କରିବାରେ ସଫଳ ହୋଇଛି। ଏମାନଙ୍କ ନୂତନ ଉଦ୍ଭାବନ ପ୍ରତିରକ୍ଷା ପ୍ରଣାଳୀ ସହ mRNA କିପରି କାର୍ଯ୍ୟ କରେ ତାହା ଆମର ବୁଝାମଣାକୁ ବଦଳାଇ ଦେଇଛି ବୋଲି ଆସେମ୍ବଲିରେ ବିବୃତ୍ତି କରିଛି। ଗତବର୍ଷ ମେଡିସିନ କ୍ଷେତ୍ରରେ ସ୍ୱାନ୍ତେ ପାବୋଙ୍କୁ ନୋବେଲ ମିଳିଥିଲା। ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ତାଙ୍କୁ ଏହି ସର୍ବଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।